ଏଇ ହଉଛି ଟାଇଗରର କାହାଣୀ।
Oh my God, I am sorry, Doctor Malhar. ଏ ସମାଜ, ଆଇନ କାନୁନ, ସମୟ ତମକୁ ଧୋକା ଦେଇଛି, ଆଉ ସେଥିପାଇଁ ତମେ ରୋଗୀ ସେବା ହାତରେ ଅସ୍ତ୍ର ଧରିବାକୁ ବାଧ୍ୟ ହେଲ। କିନ୍ତୁ ମୁଁ କାହାରିକୁ ଛାଡ଼ିବିନି। ସେ ରାଙ୍ଗା ତେଲେଙ୍ଗା, ଅହିରା ଛଞ୍ଚାଣ, ରୁଦ୍ର ମହାପାତ୍ର, କାହାରିକୁ ଛାଡ଼ିବିନି। No, never.
ACP, ଜୀବନରେ ମୁଁ ଅନେକ ଭୁଲ କରିଛି, ଅନେକ ମର୍ଡର କରିଛି, ହେଲେ ଆଜି ଶେଷ ଥର ପାଇଁ ମୁଁ ଗୋଟେ ମର୍ଡର କରିବି, ଆଉ ସେ ମର୍ଡର ହଉଛି ଅହିରାଜ।
କେମିତି ଚିହ୍ନି ପାରିବିନି?
ଆରେ, କେମିତି ଚିହ୍ନିବ? ଇଏ ସେ ମଲ୍ଲାର ନୁହେଁ, ଇଏ ଟାଇଗର। ଆଉ ମଲ୍ଲାର ଟାଇଗର ଭିତରେ ଆକାଶ ପାତାଳ ଫରକ।
ନାଇଁ, ନାଇଁ, ତମେ ହଉଛ ମୋ ମଲ୍ଲାର। ମୋ ମଲ୍ଲାରକୁ ମୁଁ ଠିକ ଚିହ୍ନି ପାରିଛି। ତମେ ଟାଇଗର।
ରାଧା, ତମେ
ହଁ, ତମେ ଆଉ ଗୋଟେ କଥା ଜାଣିଛ? ତମର ନା ତମ ବଡ଼ ଭାଇ ବି ଅଛି। ମୁଁ ତମକୁ ତମ ଭାଇ ପାଖକୁ ନେଇଯିବି, ଚାଲ।
ତମେ ସତ କହୁଛ ରାଧା?
ହଁ।
ତେବେ ଚାଲ।
ବାପା, ବୋଉ, ମୁଁ ତମକୁ ଜୀବନରେ ଅନେକ କଷ୍ଟ ଦେଇଛି। ମତେ ତମେ କ୍ଷମା କରିଦିଅ ବୋଉ, ମତେ ତମେ କ୍ଷମା କରିଦିଅ।
ପାର, ମୁଁ ଜୀବନରେ ଗୋଟେ କଥା ଲୁଚାଇଥିଲି, ଆଜି ପର୍ଯ୍ୟନ୍ତ କାହାକୁ କହିନି। ଶୁଣିବ ପାର? ଦୀର୍ଘ 25 ବର୍ଷ ପୂର୍ବେ ମୁଁ ଯାଇଥିଲି ସୁଦୂର ତେଲେଙ୍ଗାନା ଚାକିରି ପାଇଁ। ସେଠାରେ ଚାମେଲି ନାମକ ଏକ ଝିଅ ସହିତ ମୋର ପ୍ରେମ ସମ୍ପର୍କ ଗଢ଼ି ଉଠିଲା, ଆଉ ଆମର ଗୋଟିଏ ପୁତ୍ର ସନ୍ତାନ ବି ଥିଲା, ଆଉ ତା ନାଁ ଥିଲା ରାଙ୍ଗା। ବାବାଙ୍କ ସ୍ୱପ୍ନ ହେଲା ତାଙ୍କ ମୂର୍ତ୍ତିଟା ସଙ୍କଟରେ ଅଛି। କଳେ ବଳେ ତେଲେଙ୍ଗାନାରୁ ଓଡ଼ିଶା ମୂର୍ତ୍ତିଟାକୁ ଆଣି ପଳାଇ ଆସି ଯାଇ ତେଲେଙ୍ଗାନା ଫେରି ଦେଖେ ମୋ ସ୍ତ୍ରୀ ଚାମେଲି ଆଉ ନାହିଁ। ମତେ କ୍ଷମା କରିଦିଅ ପାର।
ମାଟା ସିନା ମରିଗଲା, ହେଲେ ଏ ହତଭାଗା ପୁଅଟା ବଞ୍ଚିଛି ବାବା। ମୋ ଜୀବନରେ ମୁଁ ବହୁତ ଦୁଃଖ ଦେଇଛି। କେବଳ ମୋର ଜନ୍ମର ପରିଚୟ ପାଇବା ପାଇଁ ମୁଁ ତେଲେଙ୍ଗାନାରୁ ଓଡ଼ିଶା ଆସିଥିଲି। ମତେ ଯାହା ଶାସ୍ତି ଦଉଛ ଡାକ ବାପା, ହେଲେ ମତେ ଥରେ ପୁଅ ବୋଲି ଡାକ ବାପା।
ଏ, ତୁ ତାହେଲେ ସେ ଇଣ୍ଟରନ୍ୟାସନାଲ ମାଫିଆ ରାଙ୍ଗା ତେଲେଙ୍ଗା, ତତେ ମୁଁ ଛାଡ଼ିବିନି। ଆବେ ଏଇ!
ତୁ ଯାହା କରିବାର ଅଛି କର, ହେଲେ ଥରେ ମତେ ଭାଇ ବୋଲି ଡାକରେ।
ହେଁ?
ଆରେ ସିଏ ତ ଭାଇ।
ଭାଇ,
ରାଜ।
ଭାଇ।